ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଶିକ୍ଷା ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆମେ ଆପଣଙ୍କୁ ପଢ଼େଇଥିଲୁ ପୂର୍ବ କ୍ଲାସରେ କ୍ଲାସ୍ 8ର ପ୍ରଥମ ଅଧ୍ୟାୟ ସେଟ୍। ଆଜି ଆମେ ପଢ଼େଇବା ସେଟ୍। ସେଦିନ ପଢ଼ିଥିଲେ ସେଟ୍ ଓ ଏହାର ଉପାଦାନ। ଆଜି ଆମେ ପଢ଼ିବା ସେଟ୍ର ଲିଖନ ବା ପରିପ୍ରକାଶ। ସେଟ୍କୁ ଦୁଇ ଉପାୟରେ ଲେଖାଯାଇଥାଏ। ଗୋଟେ ହେଉଛି ତାଲିକା ପଦ୍ଧତି ବା ତାର ଅନ୍ୟ ନାମ ହେଉଛି ସାରଣୀ ପଦ୍ଧତି, ଆଉ ଗୋଟିଏ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ କ୍ଲାସରେ ଆମେ ପାର୍ଟ 1ରେ ଆମେ ଆପଣଙ୍କୁ କହିଥିଲୁ ଯେ ପ୍ରତ୍ୟେକ ସେଟ୍କୁ ଗୋଟେ କ୍ୟାପିଟାଲ ଲେଟରରେ ଲେଖାଯାଏ, ପ୍ରେଜେଣ୍ଟ କରାଯାଏ। ଏ ସେଟ୍ ବା ବି ସେଟ୍, ସି ସେଟ୍ ଏଭଳି କୁହାଯାଏ। ଏହା ଭିତରେ କିଛି ଉପାଦାନ ରହିଥାଏ ଯାହାକୁ ଆମେ କୁଟିଳ ବନ୍ଧନୀ ମାଧ୍ୟମରେ ଲେଖିଥାଉ। ଯଦି ଏ ଏଲିମେଣ୍ଟ ବା ବି କୌଣସି ଏଲିମେଣ୍ଟ ଏ ସେଟ୍ରେ ରହିଲେ ତାକୁ ଲେଖାଯାଏ ଏଇଭଳି। ମୁଁ କହିଲି ଏ ବିଲଙ୍ଗସ୍ ଟୁ ଏ, ଆର ମାନେ ହେଉଛି ଏ ଉପାଦାନଟି ଏ ସେଟ୍ରେ ଅଛି। D does not belongs to A ବା ଡି ଉପାଦାନଟି ଏ ସେଟ୍ରେ ନାହିଁ। ତ ଏଇ ଯୋଉ ପରିପ୍ରକାଶଟି ହେଉଛି, ଏଇଭଳି ଭାବରେ ଲେଖିବା ପରିପ୍ରକାଶଟାକୁ କୁହାଯାଏ ତାଲିକା ପଦ୍ଧତି। ତାଲିକା ପଦ୍ଧତି କହିବାର ମାନେ କ'ଣ ନା, ଗୋଟିଏ ସେଟ୍ର ଯେତେବେଳେ ଆପଣ ତାଲିକା କରନ୍ତୁ, ଆପଣଙ୍କୁ କୁହାଯାଏ ଭୋଜି ପାଇଁ ତାଲିକା ପ୍ରସ୍ତୁତ କରନ୍ତୁ, ମାନେ ଭୋଜିରେ କ'ଣ କ'ଣ ଆସିବ ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରନ୍ତୁ। ତା ମାନେ ଏଇ ସେଟ୍ ଦ୍ୱାରା ମୁଁ କ'ଣ କରିବି, କୁଟିଳ ବନ୍ଧନୀ ତ ଦେବାକୁ ପଡ଼ିବ ମତେ, ତା ଭିତରେ କ'ଣ କ'ଣ ଉପାଦାନ ଅଛନ୍ତି ସେଇ ସବୁ ଉପାଦାନକୁ ଗୋଟିଏ ପରେ ଗୋଟିଏ ଲେଖିବି ଏବଂ କମା ପରେ କମା ଦେଇ ସେ ସବୁ ଉପାଦାନକୁ ଲେଖିବାର ପଦ୍ଧତିକୁ କୁହାଯାଏ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ମୁଁ କହିଲି ଏ ହେଉଛି ଗୋଟେ ସେଟ୍ ବା ବି ହେଉଛି ଗୋଟେ ସେଟ୍, ଯୋଉଥିରେ ଆପଣ ଲେଖିପାରିବେ ସମୁଦାୟ ସପ୍ତାହ ମାନଙ୍କର ନାମ। ଧରି ନିଅନ୍ତୁ ଏଇଭଳି ଭାବରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ତ ଗୋଟିଏ ବାର ପରେ ଆଉ ଗୋଟେ ବାର ମୁଁ ଲେଖି ଚାଲିଲି ଏବଂ କମା ଦେଇ ଚାଲିଲି ଏବଂ ସେଟ୍କୁ କ୍ୟାପିଟାଲ ଅକ୍ଷର ଲେଖିଲି ଏବଂ କୁଟିଳ ବନ୍ଧନୀ ଭିତରେ ରଖିଲି। ତେବେ ଏଇଭଳି ଭାବରେ ତାଲିକା ପଦ୍ଧତି, ଏଭଳି ଭାବରେ ତାଲିକା କରି ଲେଖିବାକୁ ବା ସବୁ ଯାକ ୱାନ୍ ବାଇ ୱାନ୍ ଲେଖିବା ପରେ ଲେଖିବା ପଦ୍ଧତିକୁ କୁହାଯାଏ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଧରି ନିଅନ୍ତୁ ଆଉ ଗୋଟେ ଆମେ ସେଟ୍ କହିବା ସି 1 2 3 4 5। ତେବେ ଏଠି ମୁଁ କଣ କଲି ନା 1ରୁ 5 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଗୋଟିଏ ପରେ ଗୋଟିଏ ଲେଖିଲି, ତାଲିକା କରି ଲେଖିଲି, ହେଲା। ତେବେ ଏବଂ ତାକୁ ମୁଁ କଣ କଲି ନା କୁଟିଳ ବନ୍ଧନୀ ଭିତରେ ରଖିଲି, ସେଟ୍ ଚିହ୍ନ ଲେଖିଲି। ତେବେ ତାକୁ କୁହାଯାଏ ତାଲିକା ପଦ୍ଧତି। ତେବେ ତାଲିକା ପଦ୍ଧତି କଣ ଆପଣମାନେ ଭଲସେ ବୁଝିପାରୁଥିବେ, ତାର ଅନ୍ୟ ନାମ ହେଉଛି ସାରଣୀ ପଦ୍ଧତି। ଠିକ ସେଇଭଳି ତାଲିକା ପଦ୍ଧତି ପରେ ଆମର ଦ୍ୱିତୀୟ ପଦ୍ଧତି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଆମେ ବର୍ତ୍ତମାନ ପଢେଇବା ଦ୍ୱିତୀୟ ପଦ୍ଧତି, ଯାହାର ନାଁ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏହି ପଦ୍ଧତିରେ ଆମେ କଣ କରୁ, ତାଲିକା ପଦ୍ଧତିରେ ଆମେ କଣ କରୁ, ସବୁ ଗୁଡ଼ିକ ଉପାଦାନକୁ ୱାନ୍ ବାଇ ୱାନ୍ ଲେଖୁ, ଗୋଟିଏ ପରେ ଗୋଟିଏ ଲେଖୁ ଏବଂ କମା ବ୍ୟବହାର କରୁ। ଏଥିରେ ମଧ୍ୟ ଠିକ ସେଇଭଳି ସେଟ୍ ତ ଲେଖିବାକୁ ପଡିବ। ଧରି ନିଅନ୍ତୁ ଏ ସେଟ୍ କି ବି ସେଟ୍ ଲେଖାଯିବ, ଇକ୍ୱାଲ ଚିହ୍ନ ଦିଆଯିବ ଏବଂ କୁଟିଳ ଚିହ୍ନ ଦିଆଯିବ। ଏଇଟା ହଉଛି ଆପଣଙ୍କର ସାଧାରଣ କଥା ବା କମନ କଥା। ସେଟ୍ ଆସିଲା ମାନେ ଆପଣ ଗୋଟେ କ୍ୟାପିଟାଲ ଲେଟର ଲେଖିବେ, ଇକ୍ୱାଲ ଚିହ୍ନ ଦେବେ ଆଉ କୁଟିଳ ବନ୍ଧନୀ ଦେବେ, ସେ ସୂତ୍ର ପଦ୍ଧତି ହେଉ ବା ତାଲିକା ପଦ୍ଧତି ହେଉ। କିନ୍ତୁ ତାଲିକା ପଦ୍ଧତିରେ ଆମେ କଣ କରୁଥିଲେ ନା ୱାନ୍ ବାଇ ୱାନ୍ ଗୋଟିଏ ପରେ ଗୋଟିଏ ସବୁ ଯାକ ଉପାଦାନକୁ ଲେଖୁଥିଲେ, ମାନେ ଲିଷ୍ଟ କରି ଲେଖୁଥିଲେ ସବୁ ଯାକ ବା ତାଲିକା କରି ଲେଖୁଥିଲେ ବା ସାରଣୀ କରି ଲେଖୁଥିଲେ, ତାକୁ କୁହାଯାଉଥିଲା ତାଲିକା ପଦ୍ଧତି। ଏଠି କଣ କୁହାଯାଉଛି ନା ସୂତ୍ର, ଆ ନାଁ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏଭଳି କହିବାର ମାନେ ହେଉଛି ଆମେ ଯୋଉ ସବୁ ଯାକ ତାଲିକା ପାଇଛେ ବା ସବୁ ଯାକ ସାରଣୀ ପଦ୍ଧତିରେ ଯୋଉ ସବୁ ଉପାଦାନ ପାଇଛେ, ସେଇ ସବୁ ଉପାଦାନକୁ ଆମେ ବିସ୍ତୃତ କରି ନ ଲେଖିକି ସେଇ ସବୁ କଣ କରିବା, ସଂକ୍ଷିପ୍ତ ଉପାୟରେ ବା ସୂତ୍ର ଉପାୟରେ ବା ସୂତ୍ର ମାଧ୍ୟମରେ ତାକୁ ଏମିତି ଭାବରେ ଆମେ ଲେଖିବା, ଯାହା ଏମିତି ଭାବରେ ଆମେ ଗୋଟେ ସଂଖ୍ୟା ଲେଖିବା, ଗୋଟେ ଧାଡି ଲେଖିବା ବା ଗୋଟେ ବାକ୍ୟ ଲେଖିବା, ଯୋଉ ବାକ୍ୟର ମିନିଂ ହଉଥିବ ସେ ସମସ୍ତ ତାଲିକା ଗୁଡ଼ିକ, ସମସ୍ତ ତାଲିକା ପଦ୍ଧତିର ସମସ୍ତ ଉପାଦାନ ଗୁଡ଼ିକ ଏଥିରେ ରହୁଥିବ ବା ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ସେଇଥିରେ ରହୁଥିବ ସେଇ ସୂତ୍ର ଦ୍ୱାରା ବା ସେଇ ବାକ୍ୟ ଦ୍ୱାରା।
ଆପଣ ଗୋଟେ ଉଦାହରଣ ଦେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲସେ ବୁଝିପାରିବେ। ଧରି ନିଅନ୍ତୁ ଏ ହେଲା ଗୋଟେ ସେଟ୍। ସେ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଉଛନ୍ତି ଯେଉଁଗୁଡ଼ା ଆମେ ଲେଖିଥିଲେ ସୋମବାରଠୁ ଆରମ୍ଭ କରି ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ, ସୋମବାର, ବୁଧବାର, ଏମିତି ହେଇକି ଆପଣଙ୍କର ଶନିବାର, ରବିବାର ପର୍ଯ୍ୟନ୍ତ। ମୁଁ ଏଇ ଡଟ୍ ଡଟ୍ ଦେଇଦେଇଛି, କିନ୍ତୁ ଆପଣଙ୍କୁ ସବୁ ଜାଗା ଲେଖିବାକୁ ପଡ଼ିବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଏଠି ଆମେ କଣ କଲେ ନା ଗୋଟିଏ ପରେ ଗୋଟିଏ ଲେଖିଲେ, କମା ବ୍ୟବହାର କରି ଲେଖିଲେ, ତାଲିକା ପଦ୍ଧତିରେ ଲେଖିଲେ। ତେଣୁ ଏହାକୁ କୁହାଯାଏ ବା ତାଲିକା ବ୍ୟବହାର କରି ଲେଖିଲେ ବା ସାରଣୀ ବ୍ୟବହାର କରି ଲେଖିଲେ, ତାକୁ କୁହାଗଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତ ମୁଁ ଯେତେବେଳେ ଆକୁ ସୂତ୍ର ପଦ୍ଧତିରେ ଲେଖିବି ବା ସେଟ୍ ଗଠନକାରୀ ପଦ୍ଧତିରେ ଲେଖିବି, ତ କେମିତି ଆକୁ ଲେଖିବା, କିଭଳି ଭାବରେ ମୁଁ ଆକୁ ପ୍ରକାଶ କରିବି? ତ ଆକୁ ମୁଁ କଣ କରିବି, ଏଇଭଳି ଭାବରେ ଲେଖିଦେବି ସୂତ୍ର ପଦ୍ଧତିରେ x such that x ଏକ ବାରର ନାମ, x ଏକ ବାରର ନାମ। ତେଣୁ x ହଉଛି ଅଜ୍ଞାତ ରାଶି, ଯିଏ ହଉଛି କିଏ ନା ଯିଏ ସେଇଭଳିଆ ଅଜ୍ଞାତ ରାଶି x such that ବା x ଯେପରିକି, ଆକୁ କୁହାଯାଏ such that ବା ଯେପରିକି, ଆର ଅର୍ଥ ହଉଛି ଯେପରିକି, x ଯେପରିକି, x ଯେପରିକି x ଏକ ବାରର ନାମ। ବା ଆର ଅର୍ଥ କହିଲେ ଜଣେ କଣ ବୁଝିବ ନା ଏହା ହଉଛି ଗୋଟିଏ ବାର। ବାର କହିଲେ କଣ ଜଣେ ବୁଝନ୍ତି? ବାର କହିଲେ ହେଇପାରେ ସୋମବାର କିମ୍ବା ମଙ୍ଗଳବାର କିମ୍ବା ବୁଧବାର କିମ୍ବା ଗୁରୁବାର କିମ୍ବା ଶୁକ୍ରବାର କିମ୍ବା ଶନିବାର କିମ୍ବା ରବିବାର। ତେଣୁ ଆମେ ଯୋଉ ଲେଖିଲେ x such that x ଏକ ବାରର ନାମ, ତେଣୁ ବାରର ନାମ କହିଲେ ଆମେ ସୋମବାର କିମ୍ବା ମଙ୍ଗଳବାର କିମ୍ବା ବୁଧବାର କିମ୍ବା ଗୁରୁବାର କିମ୍ବା ଶନିବାର କିମ୍ବା ରବିବାର, ଏଇ ସମସ୍ତ ବାରକୁ ବୁଝାଉଛି। ତେଣୁ ଆମେ ଏଭଳି ଭାବରେ ଗୋଟେ ବାକ୍ୟ ଲେଖିଲେ ବା ଏଭଳି ଭାବରେ ଗୋଟେ ସୂତ୍ର ଦେଲେ, ଏହି ସୂତ୍ରଟି କଣ କରୁଛି ନା ସମସ୍ତ ବାରକୁ ଏଠି ପରିପ୍ରକାଶ କରୁଛି। ତେଣୁ ଆମେ ୟାକୁ ସେଟ୍ ବା ଏଭଳି ଭାବରେ ଗୋଟେ ସେଟ୍ ଗଠନ କଲେ, ଯୋଉ ସେଟ୍ଟା କଣ କରୁଛି, ତାଲିକାବଦ୍ଧ ସମସ୍ତ ଉପାଦାନକୁ ସୂଚିତ କରୁଛି। ତେଣୁ ଏଇଭଳି ଭାବରେ ସଂକ୍ଷିପ୍ତ ଲେଖିବାକୁ ବା ସେଟ୍ ଗଠନ କରି ଲେଖିବାକୁ ବା ସୂତ୍ର ଲେଖିବାକୁ କୁହାଯାଏ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତେଣୁ ଏଇଟା ହଉଛି ସୂତ୍ର ପଦ୍ଧତି, ଯୋଉଥିରେ ଆମେ କଣ କରୁଛେ ନା ସର୍ଟ ଲେଖୁ, ସଂକ୍ଷିପ୍ତ ଲେଖୁଛେ x such that x ଏକ ବାରର ନାମ, x ଯେପରିକି x ଏକ ବାରର ନାମ। ସେ ବାର କିଏ ହେଇପାରେ ନା ସୋମବାରରୁ ରବିବାର ପର୍ଯ୍ୟନ୍ତ କୌଣସି ଏକ ବାର ହେଇପାରେ। ଉଦାହରଣ ସ୍ୱରୂପ ଆମେ ଆଉ ଗୋଟିଏ ଆପଣ ଉଦାହରଣ ନଉଛୁ, ଆଉ ଗୋଟିଏ ତାଲିକା ପଦ୍ଧତିରେ ନଉଛୁ। ଭାବି ନିଅନ୍ତୁ a equal to 1 2 3 4 5। ତ ଏହାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, ତେବେ ଲେଖିବି x such that x ଏକ ଗଣନ ସଂଖ୍ୟା ଏବଂ x less than equal to 5। ଏହାର ଅର୍ଥ ହେଉଛି 5 ସହିତ ସମାନ ବା 5 ଠାରୁ ସାନ, 5 ସହିତ ସମାନ ଏବଂ 5 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା କିଏ? କିଏ ହେଉଛନ୍ତି ଗଣନ ସଂଖ୍ୟା ନା ଯିଏକି 5 ଠାରୁ ସାନ ବା 5 ସହିତ ସମାନ, ସେ ସବୁ ହେଉଛନ୍ତି କିଏ ନା 1 2 3 4 5। ତେଣୁ ଇଏ ହେଲା ଆଉ ଗୋଟିଏ ସୂତ୍ର ପଦ୍ଧତିର ଉଦାହରଣ। ତେଣୁ ଇଏ ହେଉଛି ତାଲିକା ପଦ୍ଧତି, ଇଏ ହେଉଛି ସୂତ୍ର ପଦ୍ଧତି। ଆପଣ ଜାଣିପାରିଲେ ଦିଟା ପଦ୍ଧତି କିଭଳି ଭାବେ ଲେଖାଗଲା ନା ତାଲିକା ପଦ୍ଧତିରେ ଆମେ ସବୁ ଯାକ ଉପାଦାନକୁ 1 ବାଇ 1 ଲେଖୁଥିଲେ, ଗୋଟିଏ ପରେ ଗୋଟିଏ ଲେଖୁଥିଲେ, ତାଲିକା କରି ଲେଖୁଥିଲେ। ସୂତ୍ର ପଦ୍ଧତିରେ କଣ କରୁଥିଲେ, ଆମେ ଏତେ ବିସ୍ତୃତ କରି ନ ଲେଖିକି ତାକୁ ସଂକ୍ଷିପ୍ତ ଉପାୟରେ ଗୋଟିଏ ବାକ୍ୟ ଏମିତି ନଉଥିଲେ, ଯୋଉ ବାକ୍ୟ କି ସେ ସମସ୍ତ ଉପାଦାନକୁ ସୂଚିତ କରୁଥିଲା। ତେଣୁ ଇଏ ହେଲା ସୂତ୍ର ପଦ୍ଧତି, ଇଏ ହେଲା ତାଲିକା ପଦ୍ଧତି। ତ ଇଏ ହେଲା ଆମର ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିର ଉଦାହରଣ। ତ ବର୍ତ୍ତମାନ ଆମେ ଯିବା ଆମର ଥାର୍ଡ ପାର୍ଟକୁ, ଯୋଉଠି ଆମେ ଥାର୍ଡ ପାର୍ଟରେ ଆମେ ପଢିବା ସସୀମ ସେଟ୍ ଆଉ ଅସୀମ ସେଟ୍।